ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ସକାଳ 9ଟା ବାଜିଯିବ ଆଉ କୁହୁଡ଼ା ତ ଏପର୍ଯ୍ୟନ୍ତ ଯାଇନି। 10ଟା 10:30 ପର୍ଯ୍ୟନ୍ତ କୁହୁଡ଼ା ରହୁଛି। ସକାଳୁ ଉଠିକି ଭାତ ବସାଇ ଦେଇଛି ଚୁଲିରେ, ଭାତ ହେଇଗଲାଣି, ଯାଉଛି ଗାଳିବି। ଆଉ ଏପଟେ କାଲି ଯେଉଁ କଖାରୁ ଫୁଲ କିଣା ହେଇଥିଲା, ଅଧା ପିଠଉ ହେଇଥିଲା ଆଉ ଅଧା ଅଛି। 10 ଟଙ୍କାକୁ ମେଞ୍ଚେ ହବ ଦେଇଥିଲି ଭାଇ। ଏଇଟା ଚାଉଳ ବଟା ହେଇଯାଇଛି, ଆଉ ଥରେ ବାଟି ଦେଇଥିଲି, ପିଠଉ କରିଦେଉଛି। ଏଇଟା ସିମ୍ଭ ବେସର, ସିମ୍ଭ ରାଇ। ଶାଗ ଭଜା ହେଉଛି। ଏଠି ଶାଗ ଭଜା ହେଇଯାଇଛି, ଆଉ ଅଳ୍ପ ଏତିକି ହବ ପିଠଉ ଗଳିଥିଲା, ତାକୁ କଲରା ପତ୍ର ଆମ କୁହଟି ହେଇଥିଲା, ଆଣିକି ଏତକ ପକାଇ ଦେଇଛି, ପିଠଉ ହେଇଗଲା, ସଇଲା ରୋଷେଇ। ଏଠି ମାଛ ଭଜା ବି ଅଛି, ଗରମ ହେବ ଏଠି। ଆଉ
ଏଠି ବ୍ୟାଙ୍କକୁ ଯାଇଥିଲୁ। ବ୍ୟାଙ୍କଟା ଛୁଟି ଥିଲା, ଚତୁର୍ଥ ଶନିବାର ଥିଲା, ଆମର ମନ ନାହିଁ, ଆମେ ତ ଜାଣିନଥିଲୁ। ଫେରିକି ଆଇଲା ବେଳେ ଏପଟେ ମକର ଦେଇକି ଆସିଲୁ। ମକରରେ ଅଧା ଅଧି ଦୋକାନ ଭାଙ୍ଗିଗଲାଣି, ଆଉ ଅଧା ଦୋକାନ ଅଛି। ଆଉ ସେଠୁ ମୁଁ କିଛି ଚୁଡ଼ି ହଙ୍କା ଦେଖୁଥିଲି, କ'ଣ କିଣାକିଣି କରିବି ବୋଲି। ମୁଁ କହିଲି ଯିବା ବୁଲିକି ଯିବା ଭାରି। ଆସିକି ଖାଇ ପିଇକି ତଥାପି 500 ଟଙ୍କା ଖର୍ଚ୍ଚ କରିଦେଇକି ପଳେଇ ଆଇଲୁ। ବେଶୀ କିଛି କିଣିନି, ଯାହା ଖିଆପିଆ କରିକି। ଆମେ ତ ଯେଉଁଠିକି ଗଲେ ଖାଇବା ପ୍ରେମୀ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏଇଟା କପିରାଇଟ୍ ଫେମ୍ ପଡ଼ିବ ବୋଲି ଗୀତ ବାଜୁଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି।
ତମକୁ ଦେଲେ ବା ସେଇଆ, ଇଏ କ'ଣ ହରକୁ ମାରିଲେ 5। ମୁଁ ତ ହେଇଥିପାଇଁ ନିଜେ ହଇରାଣ ହେଉଛି ପଛେ କରୁଛି।
ଏଇଟା ମୁଁ ଗୋଟେ ସରୁ ମଙ୍ଗଳସୂତ୍ର ପିନ୍ଧିଛି ବୋଲି ଏଇଟା କାହିଁ ଇଚ୍ଛା ହେଲା, 20 ଟଙ୍କା ମାତ୍ର ନେଲା, ଏଇଟା ପିନ୍ଧିଛି।
ମୁଦିଟା ମଝିଟା, ହଁ।
ସାବୁନ କେସ୍ ନିଅନ୍ତୁ 20 ଟଙ୍କା ଲୁଗା।
ମୁଁ ତମ ସାଙ୍ଗେ କଥା ହେଇକି କଥା ହେଇକି ତମ ଗାଡ଼ି ଚଲାଉଛି କିଛି।
ଏଇଠି ବେଲ୍ଟ ଦୋକାନ
ତାହେଲେ ଏଇ ଯୋଉ ଅଛି କି ଆଗରୁ ଆଉ ଟିକେ ପଛରେ ଅଛି, ସେଇଟା ଏଇ ସାଇଡ଼ରୁ ଆଖି ସେନ୍ସ କରିଦେବ।
ଆଖୁ ରସ ହେଲେ ଗୋଟେ ପିଇ ଦେଇଥିଲେ ଯାଇଥାନ୍ତା।
କୋଉଠିକି?
ଆଖୁ ରସ ତିନିଟା ଦୋକାନ ଗଲା। ଚୁସ୍କା। ଗ୍ଲାସ୍ କେତେ? 20 ଟଙ୍କା। 10 ଟଙ୍କା ଗ୍ଲାସ୍ ରଖୁନ। ରୁହ ରୁହ, ସେ ଆସୁଛନ୍ତି।
ଖାଇବେ ରଖୁନ, ଖାଇବ।
ଆଉ ଠିଆ ହେଇଛି, ସେ ଆସିବେ, ଖାଲି ପଇସାଟା। ଏବେ ଆଇଲୁ ହେରି, ଏଇଟା କିଣିକି ସାଙ୍ଗେ ସାଙ୍ଗେ ଲଗେଇ ଦେଇଛି। ଆଉ କ'ଣ ଆଣିଛି? ମୁଦି ହଙ୍କା ଆଣିଛି, ଦେଖୁନି ଗୋଟେ। ବେଶୀ କିଛି ଆଣିନି, ଖାଲି ମୋ ପାଇଁ ଗୋଟେ ମୁଦି, ମାମାଙ୍କ ପାଇଁ ଗୋଟେ ମୁଦି, ମୋର ଏଇ ଗୋଟିକ। ଖାଇଛୁ କ'ଣ? ଗୁପଚୁପ୍ ଖାଇଲୁ, ଚାଟ୍ ଖାଇଲୁ, ଆଖୁ ରସ ପିଇଲୁ, କଟଲେଟ୍ ଲଙ୍କା ଚପ୍ ଖାଇଲୁ, ସିଏ ପୁଣି ଚାଉମିନ୍ ଖାଇଲେ। ଆଉ କିଛି ଖାଇଲୁନି। ଆଉ ମୋ ପୁଅ ପାଇଁ ଏ ବାଇନାକୁଲର, ସେ ଆଙ୍ଗୁଠିକୁ ଏମିତି କରିକି ଦେଖେ ବୋଲି ତିନିଥର ଝଗଡ଼ା କରିକି ତା ପାଖକୁ ଯାଇକି ଫେରିକି ଆସିକି ବାଇନାକୁଲରଟା ଆଣିଛି। ବୁଲି ବୁଲି ପୁରା କଳା ପଡ଼ିଗଲାଣି ମୋ ପୁଅ। ଉଠ, ମୁଁ ଜାଳି ଦେଉଛି। ହଁ, ଜାଳି ପାରିବନି, ଖାଲି ତ ମୁହାଁ ହବ, ଆଉ କ'ଣ ହବ?
ଭଲ ପଢ଼ା ହଉଛି ନା?
ଏଇ କୋଉ ବାହାକୁ ଆଣିକି ଯିବା ପାଇଁ ରାଣୀ ହାର ଗୋଟେ ଖାଲି ଡିସକାଉଣ୍ଟ କରି ଗୋଟେ।